ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶ ବିଦେଶରେ ପାଳିତ ହେଉଛି ଯୋଗ ଦିବସ। 2015 ମସିହାଠାରୁ ଆରମ୍ଭ ହୋଇଥିବା ଯୋଗ ଦିବସ ବର୍ତ୍ତମାନ ବିଶ୍ୱର ବିଭିନ୍ନ ରାଷ୍ଟ୍ରରେ ଆଦୃତ ହୋଇଛି। ଏ ଦିବସକୁ ଜାତିସଂଘ ସ୍ୱୀକୃତି ଦେବା ପରେ ବିଶ୍ୱରେ ଏହାର ଆଦୃତି ବଢ଼ିଛି। ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା ସହିତ ବିଶ୍ୱର କୋଣ ଅନୁକୋଣରେ ଯୋଗକୁ ପହଞ୍ଚାଇବା ପାଇଁ ଭାରତ ପ୍ରସ୍ତାବ ଦେଇଥିଲା, ଯାହାକୁ ଜାତିସଂଘ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ପ୍ରାୟ 6000 ବର୍ଷ ପୂର୍ବେ ଏହାର ଉତ୍ପତ୍ତି ଭାରତରେ ହୋଇଥିଲା। ଯୋଗ ଭାରତର ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଜୁନ୍ 21 ଗ୍ରୀଷ୍ମ ସଂକ୍ରାନ୍ତିରେ ସୂର୍ଯ୍ୟ ଦକ୍ଷିଣାୟନ ମୋଡ଼ ନେଇଥାନ୍ତି ଏବଂ ଜୁନ୍ 21 ସବୁଠାରୁ ବଡ଼ ଦିନ ହୋଇଥିବାରୁ ଏ ଦିବସକୁ ଯୋଗ ଦିବସ ଭାବରେ ନିର୍ଣ୍ଣୟ କରାଯାଇଥିଲା। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଜଧାନୀ ଦିଲ୍ଲୀର ରାଜପଥଠାରେ 84 ଦେଶର 35,985 ଜଣ ଅଂଶଗ୍ରହଣକାରୀ ଭାଗ ନେଇ ଦୁଇଟି ଗିନିସ୍ ୱାର୍ଲଡ ରେକର୍ଡ ସ୍ଥାପନ କରିଥିଲେ। ବିଶ୍ୱର ସମସ୍ତ ପ୍ରମୁଖ ସହରରେ ବି ଯୋଗ ଦିବସ ପାଳନ କରାଯାଉଛି। ଅଧିକ ଆମେ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଆଜି ଅରୁଣ, ଯୋଗ ଦିବସ, ଅନ୍ତର୍ଜାତୀୟ ଯୋଗ ଦିବସ କେମିତି ଦେଖୁଛନ୍ତି? ସମସ୍ତେ ଆଜିର ଯୋଗ ଦିବସକୁ ପାଳନ କରୁଛନ୍ତି, ଏହାର ଆଭିମୁଖ୍ୟ କ'ଣ, ମହତ୍ଵ କେତେ ରହୁଛି ଆଜିର ଦିନରେ?
ଧୀରେ ହାତ ତଳକୁ କରିନିଅନ୍ତୁ, ଦୁଇ ସାଇଡରେ ରଖନ୍ତୁ। ବର୍ତ୍ତମାନ ସ୍କନ୍ଦ ଶକ୍ତି ବିକାଶ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିନେବା।
ଦେଖନ୍ତୁ, ଆଜି ରାଜ୍ୟସ୍ତରୀୟ ଯୋଗ ମହୋତ୍ସବ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେଉଛି, ଯାହାକି ବର୍ତ୍ତମାନ ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ, ଏ ସହିତ ବରିଷ୍ଠ ଆଇଏଏସ୍, ଆଇପିଏସ୍, ବିଭାଗୀୟ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଅନେକ ବିଧାୟକ, ବିଧାୟିକା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି।
ନିଶ୍ୱାସ ନେବା ସହିତ ହାତ ଧୀରେ ଧୀରେ ସାଇଡରୁ ଆସିକି ଉପରକୁ କରିବା। ଧ୍ୟାନ ଦେବା, ହାତ ଦୁଇଟିର ପାପୁଲି ବାହାର ପଟକୁ ରହିବା ଦରକାର। ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆଣିନେବା।
ଏହା ସହିତ ଶହ ଶହ ସଂଖ୍ୟାରେ ଶିକ୍ଷାନୁଷ୍ଠାନ ଆଉ ଛାତ୍ରଛାତ୍ରୀ ମଧ୍ୟ ଯୋଗ ଦେଇଛନ୍ତି।
ଏହି କ୍ରିୟାକୁ ଆମେ 5 ଥର କରିବା। ନିଶ୍ୱାସ ନେବା ସହିତ ଧୀରେ ଧୀରେ ହାତ ଉପରକୁ ଉଠାନ୍ତୁ।
ନିହାତି ଭାବରେ ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହେଉଛି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ, ଯାହାକି ଏ ଯେଉଁ କହିପାରିବା ଯେଉଁ ଦଶମ ଯୋଗ ଦିବସ ରହିଛି, ଯୋଗ ଦିବସର ଯାହାକି ଥିମ୍ ରହିଛି ନିଜ ସ୍ୱାସ୍ଥ୍ୟ ଓ ସମାଜ ପାଇଁ ଯୋଗ।
ନିଶ୍ୱାସ ଛାଡ଼ିବା ସହିତ ତଳକୁ ଉଠାନ୍ତୁ, ତଳକୁ ଆଣନ୍ତୁ। ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ ଆଉ ହାତ ଉପରକୁ ଆଣନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ନେଇ ଆସନ୍ତୁ।
ତ ଏଭଳି ଭାବରେ ଏ ଯେଉଁ ଥିମ୍ ନେଇ ବର୍ତ୍ତମାନ ଆଜି ଯୋଗ ଦିବସ ଯାହାକି ଆରମ୍ଭ ହୋଇସାରିଛି।
ବର୍ତ୍ତମାନ ବାମ ହାତ ଆଙ୍ଗୁଳି ବାମ କାନ୍ଧରେ ରଖନ୍ତୁ, ଡାହାଣ ହାତ ଆଙ୍ଗୁଳି ଡାହାଣ କାନ୍ଧରେ ରଖନ୍ତୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅନେକ କ୍ରୀଡ଼ାବିତ୍, ଅନେକ ପ୍ରଶାସକ, ପ୍ରଶାସିକା ସମସ୍ତେ ଯୋଗ ଦେଇଛନ୍ତି, ଯାହାକି ଯୋଗ ଯିଏ ପରିଚାଳନା କରୁଛନ୍ତି ତାଙ୍କର ଗୋଟିଏ ଗୋଟିଏ କଥାକୁ ସେମାନେ ଯାହାକି ଅନୁପାଳନ କରୁଛନ୍ତି, ସିଧାସଳଖ ଯାହାକି ସେମାନେ ଗୋଟେ ପରେ ଗୋଟେ ଯୋଗ କରୁଛନ୍ତି।
ଧୀରେ ଧୀରେ ହାତକୁ ବୁଲାଇବା, ଦୁଇ ହାତକୁ। ଦୁଇ ହାତକୁ clockwise ଘୂର୍ଣ୍ଣନ କରିବା।
ନିହାତି ଭାବରେ ଦେଖନ୍ତୁ, ଆଜିକା ଦିନରେ ଧାଁ ଦୌଡ଼ ଲାଇଫରେ ଯୋଗ କୋଉଠି ନା କୋଉଠି ନା ଜରୁରୀ, କାହିଁକିନା ଯୋଗ ଓ ପ୍ରାଣାୟାମ ଭାରତ ବର୍ଷରୁ ହିଁ ସୃଷ୍ଟି ହୋଇଛି।
ପରିବର୍ତ୍ତନ କରିବା, ଆଣ୍ଟି କ୍ଲକୱାଇଜ ଧୀରେ ଧୀରେ।
ବହୁ ପୁରାତନ କାଳରେ ମୁନି ଋଷିମାନେ ମଧ୍ୟ ଯୋଗ ଓ ପ୍ରାଣାୟାମ କରି ଶହ ଶହ ବର୍ଷ ନିରାମୟ ଜୀବନ ବଞ୍ଚି ପାରୁଥିଲେ।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ତଳକୁ ଆଣି ଦିଅନ୍ତୁ।
ଭଗବାନ ସ୍ୱୟଂ ଯୋଗେଶ୍ୱର, ଯୋଗରୁ ଦର୍ଶନ, ଦର୍ଶନରୁ ବ୍ରହ୍ମପ୍ରାପ୍ତି।
ଦୁଇ ହାତକୁ ତଳକୁ ଆଣି ନିଅନ୍ତୁ, ଦୁଇ ହାତକୁ ସାଇଡରୁ ତଳକୁ ଆଣି ନିଅନ୍ତୁ।
ଯୋଗ ହିଁ ସବୁଥିର ମୂଳ କାରଣ। ଯୋଗ ମାଧ୍ୟମରେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ଆୟୁ ବୃଦ୍ଧି ପାଇଥାଏ, ମାନସିକ ଶାନ୍ତି ମିଳିଥାଏ, ଶରୀର ସୁସ୍ଥ ଓ ସବଳ ରହିଥାଏ।
ଧୀରେ ଧୀରେ ନିଶ୍ୱାସ ନେବା ସହିତ ହାତକୁ ସମ୍ମୁଖ ଭାବରେ ସାମ୍ନାକୁ ସମାନ୍ତରାଳ ଭାବେ ରଖନ୍ତୁ। ନିଶ୍ୱାସ ନେବା ସହିତ ବାମକୁ ବୁଲନ୍ତୁ, ପଛକୁ ହାତ ମଧ୍ୟ ପଛକୁ ଯିବ।
ଯୋଗାସନ ମାଧ୍ୟମରେ ମାଂସପେଶୀର କାର୍ଯ୍ୟକ୍ଷମତା ଅନ୍ତଃକରଣରୁ ବୃଦ୍ଧି ହୋଇଥାଏ ଏବଂ ଏହି କାର୍ଯ୍ୟ କ୍ଷମତାରୁ ମୃତ୍ୟୁ ପର୍ଯ୍ୟନ୍ତ ସକ୍ଷମ ହୋଇଥାଏ। ଯୋଗ ଅର୍ଥାତ୍ ସଂଯୋଗ, ଅର୍ଥାତ୍ ଜୀବାତ୍ମା ପରାତ୍ମା ସହିତ ମିଳନ, ସଂଯୋଗ ଯୋଗ ଇତ୍ୟୁକ୍ତ ଜୀବାତ୍ମା ପରମାତ୍ମା।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାତକୁ ସମ୍ମୁଖ ଭାବକୁ ନେଇ ଆସନ୍ତୁ। ପୁନର୍ବାର ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ବୁଲାଇ ନେବା।
ତ ଏଭଳି ଭାବରେ ଦେଖ ଯେଉଁ କଥା ରହିଛି, ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଏଠି ପୋଲିସ କମିଶନର ଅଛନ୍ତି, କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି, ବିଡି ଉପାଧ୍ୟକ୍ଷ ଅଛନ୍ତି, କ୍ରୀଡ଼ାବିତ୍ ଯିଏ ଅଛନ୍ତି, ଆଥଲେଟ୍ ମଧ୍ୟ ଅଛନ୍ତି, ସେମାନେ ଯୋଗ କରୁଛନ୍ତି।
ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ନେବା ସହିତ ପରିବର୍ତ୍ତନ କରିନେବା।
ଏଇ ଯେଉଁ ରାଜ୍ୟସ୍ତରୀୟ ଯୋଗ ଉତ୍ସବ ଏଠି ହେଉଛି, ଅନ୍ୟପଟେ ଦେଖିବେ କି ପ୍ରତ୍ୟେକ ଜିଲ୍ଲାରେ ମନ୍ତ୍ରୀ, ସାଂସଦ, ବରିଷ୍ଠ ଅଧିକାରୀମାନଙ୍କ ମଧ୍ୟ ସେଠି ଅତିଥି ଭାବରେ ଯୋଗ ଦେଇଛନ୍ତି।
ବାମ ପଟକୁ ଯିବା। ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା। ନିଶ୍ୱାସ ନେବା ସହିତ ବିପରୀତ ଦିଗକୁ ଯିବା।
ସିଧାସଳଖ ମୁଁ ଚିତ୍ର ଏପଟେ ଦେଖାଇବା ପାଇଁ ଚାହିଁବି, ଯାହାକି ଆପଣ ସିଧାସଳଖ ଏ କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ ଦେଖୁଛନ୍ତି।
ନିଶ୍ୱାସ ଛାଡ଼ିବା ସହିତ ସମ୍ମୁଖ ଭାବକୁ ଆସିଯିବା।
ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ, ଯାହାକି ସେ ମଧ୍ୟ ଯୋଗାସନରେ ସମଚିତ ଅଭିନେତା ମଧ୍ୟ ଏଠି ଅଛନ୍ତି।
ବର୍ତ୍ତମାନ ଦୁଇ ହାତକୁ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଆମେ ଉତ୍କଟାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା।
ତ ଯେମିତି କହୁଥିଲି, ନିହାତି ଭାବରେ ଆଜିକା ଦିନରେ ସ୍ୱାସ୍ଥ୍ୟକୁ ଫିଟ୍ ରଖିବା ପାଇଁ, ସ୍ୱାସ୍ଥ୍ୟକୁ ସବଳ ରଖିବା ପାଇଁ, ସ୍ୱାସ୍ଥ୍ୟକୁ ଯଦି ଆମେ ସବୁଦିନ ପାଇଁ ସବୁଜ ସୁନ୍ଦର କରିବା ପାଇଁ କୋଉଠି ନା କୋଉଠି ଯୋଗ ରହିଛି।
ଦୁଇ ହାତ ସାମ୍ନାରେ ଉଠାନ୍ତୁ, ସମାନ୍ତର ଭାବେ ରଖନ୍ତୁ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ହାଫ୍ ସ୍କ୍ୱାଟ୍ ପୋଜିସନକୁ ଆସିଯାଆନ୍ତୁ।
ଯୋଗ ଦ୍ୱାରା ମାନସିକ ଶାନ୍ତି ମିଳେ, ମାନସିକ ଯେଉଁ ଆତ୍ମା ସ୍ଥିତିରେ ମଧ୍ୟ ଆପଣ ସିଧାସଳଖ ମୁଁ କ୍ଲୋଜ୍ ଭିଜୁଆଲ ଦେଖାଇବା ପାଇଁ କହିବି କ୍ୟାମେରା ପର୍ସନ ନୀଲକୁ, ଯାହାକି ମୁଖ୍ୟମନ୍ତ୍ରୀ ମଧ୍ୟ ଦେଖନ୍ତୁ କିଭଳି ଭାବରେ ଯୋଗାସନ କରୁଛନ୍ତି।
ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ନିଶ୍ୱାସ ନେବା ସହିତ ଉପରକୁ ଉଠି ଆସନ୍ତୁ। ପୁନର୍ବାର ନିଶ୍ୱାସ ଛାଡ଼ିବା ସହିତ ବସିବାକୁ ଚେଷ୍ଟା କରିବା।
ତ ଇଏ ଦେଖିବେ କି କେବଳ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ନୁହନ୍ତି, ଭୁବନେଶ୍ୱର ଏକାଧିକ ଜାଗାରେ ମଧ୍ୟ ହେଉଛି, ଯାହାକି ବିଏମ୍ସି ପକ୍ଷରୁ ମଧ୍ୟ ପାଖାପାଖି ତିନୋଟି ନିର୍ବାଚନ ମଣ୍ଡଳୀର ଅନେକ ଅନେକ ଜାଗାରେ ମଧ୍ୟ ହେଉଛି।
ନିଶ୍ୱାସ ନେବା ସହିତ ଉପରକୁ ଉଠିଯିବା। ହାତ ତଳକୁ କରିନିଅନ୍ତୁ। ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ତାଡ଼ାସନ ପାଇଁ।
ଯଦି ଆମେ କହିପାରିବା, ନୀଳାଦ୍ରି ବିହାର ଈଶାନେଶ୍ୱର ଯେଉଁ ମନ୍ଦିର ରହିଛି, ସେ ନିକଟରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ରହିଛି, ସେଠି ମଧ୍ୟ ଯିଏ ଅଛନ୍ତି ମେୟର ସୁଲୋଚନା ଦାସ, ଉତ୍ତର ବିଧାୟକ ସୁଶାନ୍ତ ରାଉତ ମଧ୍ୟ ସେଠି ଯୋଗ ଦେଇଛନ୍ତି।
ଯଥାସମ୍ଭବ ଦୁଇ ଗୋଡ଼ ପାଖାପାଖି ରଖିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ୱାସ ନେବା ସହିତ ଦୁଇ ହାତକୁ ଆଣି ମୁଣ୍ଡ ଉପରେ ଇଣ୍ଟରଲକ୍ କରି ରଖନ୍ତୁ।
ତ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଇଏ ହେଉଛି କଳିଙ୍ଗ ଷ୍ଟାଡିୟମର ଦୃଶ୍ୟ।
ନିଶ୍ୱାସ ନେବା ସହିତ ଧୀରେ ଧୀରେ ଆପଣ ଉଠିବା ପାଇଁ ଚେଷ୍ଟା କରନ୍ତୁ।
ଅଭିନେତା, ଅଭିନେତ୍ରୀ, ଏହା ସହିତ ଆଥଲେଟ୍,
ନିଜ ଶରୀରକୁ ଟାଣନ୍ତୁ ଉପରକୁ, ନିଶ୍ୱାସ ଛାଡ଼ିବା ସହିତ ତଳକୁ, ନିଶ୍ୱାସ ନେବା ସହିତ ଉପରକୁ ଉଠନ୍ତୁ।
ଧାବିକା ସମସ୍ତେ ମଧ୍ୟ ଏଠି ଦେଖୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ଅଭିନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ଏଠି ଯାହାକି ଯୋଗ କରୁଛନ୍ତି।
ସେହି ସ୍ଥାନରୁ ଉପରକୁ ଉଠିବେ ଧୀରେ ଧୀରେ ନିଶ୍ୱାସ ନେବା ସହିତ, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିବେ।
ତ ସମସ୍ତ କଲେଜ ଛାତ୍ରଛାତ୍ରୀ, ଶିକ୍ଷାନୁଷ୍ଠାନର ମନ ମଧ୍ୟ ନାହିଁ ନଥିବା ଉତ୍ସାହ ଏଠି ଦେଖିବାକୁ ମିଳୁଛି।
ପୁନର୍ବାର ନିଶ୍ୱାସ ନେବା ଧୀରେ ଧୀରେ।
ଏ ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯୋଗ ପ୍ରଶିକ୍ଷକ ଯିଏ ଅଛନ୍ତି, ଗୋଟିଏ ପରେ ଗୋଟିଏ ଷ୍ଟେପ୍ ବା ଗୋଟିଏ ପରେ ଗୋଟିଏ ଯେଉଁ ବ୍ୟାୟାମର ଯୋଗାସନର ସିଏ କହୁଛନ୍ତି, ସେମାନେ ଗୋଟିଏ ପରେ ଗୋଟିଏ ଫଲୋ କରୁଛନ୍ତି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିକି ତଳକୁ ଆସନ୍ତୁ। ପୁନର୍ବାର ନିଶ୍ୱାସ ନିଅନ୍ତୁ। ତାଡ଼ାସନ ଆସନ୍ତୁ। ଏହାଦ୍ୱାରା ଆମର ହାଇଟ୍ ଇନକ୍ରିଜ୍ ହେବା ସହିତ ଶରୀର ସନ୍ତୁଳିତ ହୁଏ।
ଏ ଚିତ୍ର ହେଉଛନ୍ତି କାହିଁକିନା ସକାଳର ସୂର୍ଯ୍ୟ ତା ସଙ୍ଗେ ତା ସହିତ ଏ ଯୋଗ କେଉଁଠି ନା କେଉଁଠି ମଣିଷର ଶରୀରକୁ ସୁସ୍ଥ କରିବା ସହିତ, ମଣିଷକୁ ଫିଟ୍ ରଖିବା ସହିତ, ଯେଉଁ କହିପାରିବା ସଭିଙ୍କ ମନରେ କେଉଁଠି ନା କେଉଁଠି ଇଏ ଗୋଟେ ଚିତ୍ର ଆଣୁଛି ବା ଗୋଟେ ବାର୍ତ୍ତା ଦେଉଛି, ଯୋଗ ହିଁ ସବୁକିଛି, ଯୋଗ ଦ୍ୱାରା ମଣିଷର ସବୁକିଛି ସମ୍ଭବ ହୋଇଥାଇପାରେ।
ଧୀରେ ଧୀରେ ନିଶ୍ୱାସ ଛାଡ଼ି ତଳକୁ ଆଣି ନିଅନ୍ତୁ। ଦୁଇ ହାତକୁ ଦୁଇ ସାଇଡ଼ରେ ଆଣି ତଳକୁ କରିଦିଅନ୍ତୁ। ବର୍ତ୍ତମାନ ଆମେମାନେ ବୃକ୍ଷାସନ ପାଇଁ ନିଜକୁ ପ୍ରସ୍ତୁତ କରିନେବା। ବର୍ତ୍ତମାନ ଧୀରେ ନିଶ୍ୱାସ ନେବା ସହିତ ଡାହାଣ ଗୋଡ଼କୁ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ। ହାତ ନାହିଁ, ପ୍ରଥମେ ଗୋଡ଼ ଆଣି ବାମ ଜଙ୍ଘ ମୂଳେ ରଖନ୍ତୁ ଅଥଚ ଆଣ୍ଠୁ ପାଖରେ ରଖନ୍ତୁ।
ଯୋଗ ଦ୍ୱାରା ସବୁକିଛି ମାନସିକ ଶାନ୍ତି ମିଳିଥାଇପାରେ। ଆପଣ ଚିତ୍ର ଦେଖନ୍ତୁ, ଯେଉଁ ଏଇ ଗୋଟେ କହିପାରିବା କଳିଙ୍ଗ ଷ୍ଟାଡିୟମ ଭିତରେ ସମସ୍ତେ ଏଠି ଏକ ହୋଇଛନ୍ତି।
ନିଶ୍ୱାସ ନେବା ସହିତ ହାତ ଉପରକୁ ଉଠେଇ ନମସ୍କାର ମୁଦ୍ରାରେ ଆସନ୍ତୁ।
ସାଧାରଣ ଲୋକଠାରୁ ଆରମ୍ଭ କରି ସିଏମ୍ ସମସ୍ତେ ଏକାକାର ହୋଇଛନ୍ତି।
ଏକାଗ୍ରଚିତ କରନ୍ତୁ, ଗୋଟିଏ ବିନ୍ଦୁରେ ଧ୍ୟାନ ରଖନ୍ତୁ।
ଗୋଟିଏ ଜାଗାରେ ଗୋଟିଏ ଯୋଗ ମୁଦ୍ରାରେ ସେମାନେ ଏଠି ଯାହାକି ଦଣ୍ଡାୟମାନ ହୋଇଛନ୍ତି, ଯୋଗ କରୁଛନ୍ତି।
ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସନ୍ତୁ। ଆମେ ପରିବର୍ତ୍ତନ କରିବା।
ମୁଁ ପୁଣି ଥରେ ଚିତ୍ର ଦେଖାଇବା ପାଇଁ ଚାହିଁବି ଏ ଯେ ଯେଉଁ କହିପାରିବା ଯେମିତିକି ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି ମଧ୍ୟ ଅଛନ୍ତି, ଆଥଲେଟ୍ ଅଛନ୍ତି, ବ୍ରହ୍ମପୁରର ଯିଏକି ଅଛନ୍ତି କି ରବି କୁମାର ସେ ମଧ୍ୟ ଅଛନ୍ତି, ଅନେକ ବିଧାୟକ ଅଛନ୍ତି, ବିଧାୟକମାନେ ମଧ୍ୟ ଅଛନ୍ତି, ସେମାନେ ଯୋଗ କରୁଛନ୍ତି।
ଗୋଡ଼ ତଳକୁ କରିନିଅନ୍ତୁ। ବିପରୀତ ଗୋଡ଼ ଉଠାନ୍ତୁ। ଡାହାଣ ପଟ ଜଙ୍ଘ ମୂଳେ ରଖନ୍ତୁ। ନିଶ୍ୱାସ ନେବା ସହିତ ହାତକୁ ଆଣି ଉପରେ ନମସ୍କାର ମୁଦ୍ରାରେ ଆସନ୍ତୁ। ଏହି ସ୍ଥିତିରେ 5 ସେକେଣ୍ଡ ରହିବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି ନମସ୍କାର ମୁଦ୍ରାର ଯେଉଁ କଥା ସେ କହିଛନ୍ତି। ତ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ନମସ୍କାର ମୁଦ୍ରାର ଯୋଗାସନ।
ବହୁତ ସୁନ୍ଦର। ଧୀରେ ଧୀରେ ନିଶ୍ୱାସ ଛାଡ଼ିବା ସହିତ ତଳକୁ ଆସିଯାଆନ୍ତୁ। ହାତ ତଳକୁ କରିନିଅନ୍ତୁ।
କିଭଳି ଭାବରେ ଯୋଗ ପ୍ରଶିକ୍ଷକ ଗୋଟିଏ ପରେ ଗୋଟିଏ ତାଙ୍କର ବ୍ୟାୟାମର ତରିକା କହୁଛନ୍ତି, ସେ ଗୋଟିଏ ପରେ ଗୋଟିଏ କଥାକୁ ସେମାନେ ସିଧାସଳଖ ଯାହାକି ଫଲୋ କରୁଛନ୍ତି ତାକୁ।
ଗୋଡ଼ ମଧ୍ୟ ତଳକୁ କରିନିଅନ୍ତୁ। ବର୍ତ୍ତମାନ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ନିଜ ଶରୀରକୁ ଢିଲା ଛାଡ଼ି ଦିଅନ୍ତୁ।
ନିହାତି ସିଧା ଚିତ୍ର କଳିଙ୍ଗ ଷ୍ଟାଡିୟମରୁ ଆପଣମାନେ ଦେଖିପାରୁଛନ୍ତି।
ବର୍ତ୍ତମାନ ଧୀରେ ଧୀରେ
ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ, ଜୀବନରେ ସୁଖରେ ରହିବା ପାଇଁ ଏବଂ ସୁସ୍ଥ ରହିବା ପାଇଁ ଯୋଗ ନିତ୍ୟାନ୍ତ ଆବଶ୍ୟକ। କେବଳ ଯେ ଯୋଗ ଦିବସରେ ଯୋଗ କରିବା ଇଏ ତାର ଆଭିମୁଖ୍ୟ ନୁହଁ। ପ୍ରତ୍ୟେକ ଦିନ କିଛି ସମୟ ଯୋଗ ପ୍ରାଣାୟାମ ପାଇଁ ଆପଣ ସମୟ ବାହାର କରନ୍ତୁ, ସୁସ୍ଥ ରୁହନ୍ତୁ। ଇଏ ସମସ୍ତଙ୍କ ପାଇଁ ଗୋଟେ ବାର୍ତ୍ତା ଯାଉଛି। କଳିଙ୍ଗ ଷ୍ଟାଡିୟମରେ ଏ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗ କରୁଛନ୍ତି, ତାଙ୍କ ସହିତ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ଅଭିନେତା ଅଭିନେତ୍ରୀଙ୍କୁ ମଧ୍ୟ ଦେଖିବାକୁ ପାଉଛୁ। ଇଏ ଦେଶ ବିଦେଶରେ ଯୋଗ ଦିବସ ଆଜି ପାଳନ କରାଯାଉଛି, ଅନ୍ତର୍ଜାତୀୟ ଯୋଗ ଦିବସ 2024। କଳିଙ୍ଗ ଷ୍ଟାଡିୟମରେ ଏ ଚିତ୍ର।